ପରିଚୟ ଦିଅନ୍ତୁ।
ମୋ ନାଁ ଅଭିମନ୍ୟୁ ସିଂ। ଆଜ୍ଞା, ମୁଁ ସ୍ପଟ୍ ଉପରେ ଥିଲି, ଦେଖୁଥିଲି ଗୋଟେ କୋଇଲା ଟ୍ରକ୍ରୁ ତାର ଖଣ୍ଡେ କୋଇଲା କ'ଣ ପଡ଼ିଥିଲା। ପଛରୁ ଦୁଇଟା ବାଇକ୍ ବାଲା ଆସୁଥିଲେ, ଦୁଇ ଜଣ ଆରୋହୀ ଆସୁଥିଲେ। ଯାହାଫଳରେ ସେ କୋଇଲା ଉପରେ ଚଢ଼ିଲା ପରେ ସେ ସ୍ଲିପ୍ କଲା। ତା ସ୍ଲିପ୍ କରିବା ପରେ ତା ପଛରେ ଆଉ ଦୁଇଟା ବାଇକ୍ ଆସୁଥିଲେ, ଗୋଟେ ଚଢ଼ିକି ତାଙ୍କ ଉପରେ ଚଢ଼ିକି ପିଟି ହେଇକି ଗଳି ପଡ଼ିଲେ। ଆଉ ଏଠି ନିହାତି ଦରକାର ହେଉଛି ଆମକୁ ଗୋଟେ ଟ୍ରାଫିକ୍। ସେମାନଙ୍କ ଅବସ୍ଥା ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନେ। ବର୍ତ୍ତମାନ ତାକୁ ଆମ୍ବୁଲାନ୍ସ କରିକି ଆମେ ତାକୁ ପଠେଇଦେଲୁ କଟକ ବଡ଼ ମେଡ଼ିକାଲକୁ ଆମେ ପଠେଇଦେଲୁ। ପରିଚୟ ଆମେ ତାର ଜାଣିନୁ, ତା ମୋବାଇଲଟା ପାଇଲୁ, ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଇଛୁ, ତାଙ୍କ ବାଇକ୍ ବି ହ୍ୟାଣ୍ଡ ଓଭର କରିଦେଇଛୁ। ବାରମ୍ବାର ଏଠି ମଙ୍ଗୁଳି ଛକର ଓଭରବ୍ରିଜ୍ ତଳେ ଗୋଟେ ନିହାତି ଗୋଟେ ଟ୍ରାଫିକ୍ ଇଏଟା, ଏଠି ଟ୍ରାଫିକ୍ଟା ଗୋଟେ ନିହାତି ଦରକାର ହେଉଛି, ଆବଶ୍ୟକତା ଏଇଠି। କାରଣ ଏଇଠୁ ମଙ୍ଗୁଳିରୁ ଯାଉଛି ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଯାଉଛି ଏପଟ ଆମର ମଙ୍ଗୁଳିରୁ ଯାଉଛି ସମ୍ବଲପୁର ପ୍ଲସ୍ କଟକ। ଏ ମଝିରେ ଗୋଟେ ଟ୍ରାଫିକ୍ ନିହାତି ଦରକାର ହେଉଛି।
ବିନୋଦ ଶର୍ମା। ମୁଁ ଆସୁଛି, ମୁଁ ଆଶୀର୍ବାଦ ପାଇ ଟାଙ୍ଗିରେ ଆସୁଥିଲି। ମୁଁ ଏଠି ଚା ପିଇବା ପାଇଁ ବସିଲି। ଏ ଜାଗାରେ ଦେଖିଲି ଗୋଟେ ପଥର, ଏମିତି ଗୋଟେ ପଥର, ଏଇ ଯେଉଁ କାଲା ପଥର ଗୋଟେ ଏଠି ସାଇଡ଼୍ ଥୁଆ ଅଛି। ସେ ପଥର ଉପରେ ଗୋଟେ ବାଇକ୍ ଚଢ଼ିଗଲା। ଚକା ଚଢ଼ିଲା ପରେ ଧାଏ ସେ ଗୋଟେ ଲୋକ ଆସିଲା, ମାରିଲା, ପୁରା ଆକ୍ସିଡେଣ୍ଟ ହୋଇକି ଘେସରିକି ଗୋଟେ ବାଇକ୍ ତାର ଉପରେ ଚଢ଼ିକି ଆଉ ଗୋଟେ ବାଇକ୍ ତାର ଉପରେ ଚଢ଼ିକି ପଳେଇଲା। ପୁରା ପୁରା ଛିନ ଛିତ୍ରା। ତାର ମାଡ଼ ହେଇଛି ଏପଟେ ପଛରେ ବାଇକ୍ ବାଲା ପଲସର ବାଲାକୁ, ଆଉ ଏ ସାଇଡ଼ରେ ଗୋଟେ ଟୋକାକୁ। ଆଉ ଗୋଟେ ଲୋକ ଅଛି, ଚାର ଚାନ୍ସ ଅଛି ଟିକେ, ସେ ମୁଣ୍ଡ ଫୁଣ୍ଡରେ ଲାଗିଛି। ଆଉ ଦୁଇ ଜଣ ପୁରା ସିରିୟସ୍, ପୁରା ସେ କଟକ ନେଇ ଆମ୍ବୁଲାନ୍ସ ନେଇଯାଇଛି କଟକ ବଡ଼ ମେଡ଼ିକାଲ ଯାଇଥିଲା। ଆଉ ଯେ ଦୁଇ ଜଣ ଲୋକର ତାର ମୋବାଇଲ ସେ ପୁଲିସକୁ ଦିଆହେଇଛି। ସେ ଲକ୍ ଖୋଲିଲାନି, ଫିଙ୍ଗର ପ୍ରିଣ୍ଟ ଚେଷ୍ଟା କଲି, ସେ ଲକ୍ ଖୋଲିଲାନି। ବର୍ତ୍ତମାନ ସେ ପୁଲିସ ତା ଦୁଇ ଜଣର ମୋବାଇଲଟା ରଖିଛି, ତାର ସଙ୍ଗେ ଯାଇଛି ପରିଚୟ। ସେ ତାର ଫିଙ୍ଗର ପ୍ରିଣ୍ଟ ଖୋଲିଲାନି, ଫିଙ୍ଗର ପ୍ରିଣ୍ଟ ଯେ ଥିଲା ମୋବାଇଲ ଲକ୍ ଖୋଲିଲାନି। ସେ ପୁଲିସକୁ ବର୍ତ୍ତମାନ ଦୁଇଟା ମୋବାଇଲ ଦିଆହେଇଛି ସେ ଟୋକାର। ହେଉଛି ଏଇଟା ବହୁତ ସିରିୟସ୍, ମାନେ ଏଇଟା ଟ୍ରାଫିକ୍ ନିହାତି ଦରକାର ଗୋଟେ। ଏଇଟା ଓଭର, ଏଇଟା ବ୍ରିଜଟା ନା ବନେଇଦେଲା ଲୋକ ଯିବ ସମ୍ବଲପୁର ଅନୁଗୁଳ, ଏଇଟା ବ୍ରିଜଟା ବନେଇଦେଲା, କିନ୍ତୁ ଏଇ ରୋଟେସନଟା ଠିକ୍ ହୋଇନି ବର୍ତ୍ତମାନ। ବାରମ୍ବାର ଆଉ ଗୋଟେ 10 ଦିନ ତଳକୁ ବି ଗୋଟେ ହେଇଥିଲା ଘଟଣା।